Hello friends, welcome to our YouTube channel. ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ +3 ପଢ଼ି ସାରିକି ହାୟର ଏଜୁକେସନ୍ ଉପରେ ପିଜି କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ବା ଓଡ଼ିଶାର ଯେକୌଣସି ଗୋଟିଏ ଭଲ କଲେଜ ବା ଭଲ ୟୁନିଭର୍ସିଟିରେ ପିଜି କରିବା ପାଇଁ ଆଶା କରିଛନ୍ତି, ସେଇମାନଙ୍କ ପାଇଁ ଖାସ୍ କରି ଏଇ ଭିଡ଼ିଓଟି ବନାଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ ଥିବା କେତୋଟି ପ୍ରସିଦ୍ଧ ଏବଂ ଫେମସ୍ କଲେଜ ଏବଂ ୟୁନିଭର୍ସିଟି ବିଷୟରେ, ଯେଉଁଠିକି ଆପଣମାନେ ପିଜି କରିପାରିବେ ବା ପୋଷ୍ଟ ଗ୍ରାଜୁଏଟ୍ ବା ହାୟର ଏଜୁକେସନ୍ର ବା ପୋଷ୍ଟ ଗ୍ରାଜୁଏଟ୍ର କୋର୍ସଟିକୁ ଆପଣମାନେ ହାସଲ କରିପାରିବେ। ଏଇ ଭିଡ଼ିଓରେ ଆମେ ପିଜି ବିଷୟରେ ଆଲୋଚନା କରିବା ଆଗରୁ ଆମେ ଟିକେ ପିଜି ଷ୍ଟାଟିଷ୍ଟିକ୍ 2023-24 ଉପରେ ଟିକେ ଆଲୋଚନା କରିଦେବା। ଏଠି ଦେଖନ୍ତୁ, Total institute for PG in Odisha। ଆମ ଓଡ଼ିଶାରେ ପିଜି କରିବା ପାଇଁ ସାମ୍ସ ପୋର୍ଟାଲ ଜରିଆରେ ଟୋଟାଲ ଇନଷ୍ଟିଚ୍ୟୁଟ୍ ସଂଖ୍ୟା ହେଉଛି 108। ତ ଆପଣମାନେ ଚାହିଁଲେ ଏଇ 108ଟି କଲେଜ ଏବଂ ୟୁନିଭର୍ସିଟିରେ ଆପଣମାନେ ପିଜି କରିପାରିବା ପାଇଁ ନାଁ ଲେଖାଇ ପାରିବେ ବା ଆଡ଼ମିସନ୍ କରିପାରିବେ ସାମ୍ସ ପୋର୍ଟାଲ ଜରିଆରେ। ଏବଂ ସେକେଣ୍ଡରେ ଆମେ ଦେଖିବା ଟେକେନ୍ କାପାସିଟି ଫର୍ ପିଜି 2023-24। ଏଇ ବର୍ଷ ଶିକ୍ଷାବର୍ଷରେ 2023-24ରେ ପିଜିର ଟେକେନ୍ କାପାସିଟି ବା ସିଟ୍ ସଂଖ୍ୟା କେତେ ଅଛି ନା, ଟୋଟାଲ୍ ସିଟ୍ ପିଜି ପାଇଁ ଓଡ଼ିଶାରେ 27,636ଟି ସିଟ୍ ଅଛି ଓଡ଼ିଶାରେ। ଆଉ ଆପ୍ଲିକେଣ୍ଟ କେତେ? ଟୋଟାଲ୍ ଆପ୍ଲିକେଣ୍ଟ ଥିଲେ 54,107 ଜଣ ଆପ୍ଲାଏ କରିଥିଲେ। ସେଥିରୁ ଫିଜ୍ ପେମେଣ୍ଟ କେତେ କରିଛନ୍ତି ନା, 53,641 ଜଣ ଷ୍ଟୁଡେଣ୍ଟ ପିଜି ପାଇଁ ଆପ୍ଲାଏ କରିଛନ୍ତି, ଫିଜ୍ ପେମେଣ୍ଟ କରିଛନ୍ତି। କିନ୍ତୁ ସିଟ୍ ଅଛି କେତେ? 27,636। ଅର୍ଥାତ୍ ସିଟ୍ର ଦୁଇ ଗୁଣା ପିଲା ଏଠି ପିଜି କରିବା ପାଇଁ ଓଡ଼ିଶାରେ ଆପ୍ଲାଏ କରିଛନ୍ତି। ଏବଂ ଇନଷ୍ଟିଚ୍ୟୁଟ୍ ସଂଖ୍ୟା କେତେ ଅଛି? 108 ଗୋଟି ଇନଷ୍ଟିଚ୍ୟୁଟ୍ ଅଛି ଟୋଟାଲ୍ କଲେଜ ଏବଂ ୟୁନିଭର୍ସିଟି ମିଶାଇକି, ଯେଉଁଥିରେ କି ପିଜି କରିହେବ। ତ ଏହା ଥିଲା ଗୋଟିଏ ସଂକ୍ଷିପ୍ତ ବା ବ୍ରିଫଲି ଓଭରଲୁକ୍ ବା ଗୋଟିଏ ଷ୍ଟାଟିଷ୍ଟିକ୍ 2023-24 ମସିହାର ପିଜି ଇନଷ୍ଟିଚ୍ୟୁଟ୍ ଉପରେ। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଏହାପରେ ଆମେ ଦେଖିବା ଓଡ଼ିଶାରେ ଥିବା ଏଇ 108 ଗୋଟି ଇନଷ୍ଟିଚ୍ୟୁଟ୍, ଏହା କଲେଜ ଏବଂ ୟୁନିଭର୍ସିଟି ବୋଥ୍ ମିଶାଇକି ଏଇ 108ଟି ପିଜି ଇନଷ୍ଟିଚ୍ୟୁଟ୍ରୁ ଆମେ କେତେ ଗୁଡ଼ିଏ ପ୍ରସିଦ୍ଧ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଉପରେ ଆଲୋଚନା କରିବା ଏବଂ ମୁଁ ତା'ର PDF ମଧ୍ୟ ଏଠି ଆଣିଛି। ତ ପ୍ରଥମେ ଆମେ ଦେଖିବା, 1 ନମ୍ବର ଅଛି ଆଦର୍ଶ କଲେଜ ଅଫ୍ ଲ। ତ ଯେଉଁମାନେ ଆଇନରେ ବା ଲରେ ପିଜି କରିବା ପାଇଁ ଇଚ୍ଛା ରଖୁଛନ୍ତି ବା ଆଗ୍ରହ ପ୍ରକାଶ ଅଛି, ସେମାନେ ଆଦର୍ଶ କଲେଜ ଲରେ ଆଡ଼ମିସନ୍ କରିପାରିବେ। ଏହାପରେ ସେକେଣ୍ଡରେ ଅଛି ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ, ଚଣ୍ଡିଖୋଲ। ତ ଏଇ ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ ଚଣ୍ଡିଖୋଲରେ ମଧ୍ୟ ପିଜି କରିହେବ। ଏହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ତାପରେ 3 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଅନୁଗୁଳ। ତ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ ମଧ୍ୟ ପିଜି କରିହେବ। ଏଥିରେ ପିଜି କରିବା ପାଇଁ କେଉଁ କେଉଁ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା ଲିଙ୍କରେ ଯାଇ ଭିଡ଼ିଓ ଦେଖିପାରିବେ। ତାପରେ 4 ନମ୍ବରରେ ଆମେ ଦେଖିବା ତାଲଚେର ଅଟୋନମସ୍ କଲେଜ, ତାଲଚେର। ଏହାପରେ ଦେଖିବା 5 ନମ୍ବରରେ ଫକୀରମୋହନ ଅଟୋନମସ୍ କଲେଜ, ବାଲେଶ୍ୱର। 6 ନମ୍ବର ଅଛି ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର। ଅର୍ଥାତ୍ ଫକୀରମୋହନ ନାଁରେ ଦୁଇଟି ଅଛି। ଗୋଟିଏ ଅଛି ଫକୀରମୋହନ ଅଟୋନମସ୍ କଲେଜ, ଯାହାକି ବାଲେଶ୍ୱରରେ ଅଛି, ଏବଂ ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର, ଏହା ମଧ୍ୟ ବାଲେଶ୍ୱରରେ। ଫକୀରମୋହନଙ୍କ ନାମରେ ଗୋଟିଏ ଅଟୋନମସ୍ କଲେଜ ଏବଂ ଗୋଟିଏ ୟୁନିଭର୍ସିଟି ଅଛି। ତାପରେ 7 ନମ୍ବରରେ ଆମେ ଦେଖିବା KKS women's college, Balasore. ଏହାପରେ 8 ନମ୍ବର ଅଛି ବିକାଶ ଡିଗ୍ରୀ କଲେଜ, ବରଗଡ଼। ଏହା ପ୍ରାଇଭେଟ୍ ଅଟେ। ତାପରେ 9 ନମ୍ବର ଅଛି ଇମ୍ପେରିଆଲ କଲେଜ ଅଫ୍ ବରଗଡ଼। ଏହା ମଧ୍ୟ ପ୍ରାଇଭେଟ୍ କଲେଜ ଅଟେ। ତାପରେ 10 ନମ୍ବର ଅଛି ପଞ୍ଚାୟତ ଡିଗ୍ରୀ କଲେଜ, ବରଗଡ଼। ବରଗଡ଼ରେ ଅଛି ପଞ୍ଚାୟତ ଡିଗ୍ରୀ କଲେଜ। ଏହାପରେ 11 ନମ୍ବରରେ ଅଛି ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ। ଏହାପରେ 12 ନମ୍ବରରେ ଆମେ ଦେଖିବା ICSS college, Bhadrak. ଏହାପରେ 13 ନମ୍ବର ଅଛି DAV autonomous college, Titlagarh. ଡିଏଭିର ଫୁଲ୍ ଫର୍ମ ହେଉଛି ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ଅଟୋନମସ୍ କଲେଜ, ଟିଟଲାଗଡ଼। ତାପରେ 14 ନମ୍ବରରେ ଆମେ ଦେଖିବା କଣ୍ଟାବାଞ୍ଜି ଭୋକେସନାଲ୍ ଡିଗ୍ରୀ କଲେଜ, ବଲାଙ୍ଗୀର। ଏହାପରେ 15 ନମ୍ବରରେ ଅଛି ରାଜେନ୍ଦ୍ର ୟୁନିଭର୍ସିଟି, ବଲାଙ୍ଗୀର। ଏହାପରେ ଆମେ ଦେଖିବା 16 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ବଲାଙ୍ଗୀର। ଏହା କେବଳ ଓମେନ୍ସ ମାନ ବା ଝିଅମାନଙ୍କ ପାଇଁ। ଏହାପରେ 17 ନମ୍ବର ଅଛି ଉଦୟନାଥ ଅଟୋନମସ୍ କଲେଜ, ଆଦର୍ଶପୁର, କଟକ। କଟକର ଏଇ କଲେଜର ନାଁ ହେଉଛି କ'ଣ? ଉଦୟନାଥ ଅଟୋନମସ୍ କଲେଜ। ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି କରିପାରିବେ। ତାପରେ 18 ନମ୍ବର ଅଛି ଗୋବିନ୍ଦପୁର ଡିଗ୍ରୀ କଲେଜ, କଟକ। ଏହାପରେ 19 ନମ୍ବର ଅଛି ମାହାଙ୍ଗା ପୁଷ୍ପଗିରି କଲେଜ, କଟକ। ଏହାପରେ 20 ନମ୍ବର ଅଛି ସାଲିପୁର ଅଟୋନମସ୍ କଲେଜ, ସାଲିପୁର। ଏହା ମଧ୍ୟ କଟକ ଜିଲ୍ଲାରେ ଅବସ୍ଥିତ। ତାପରେ 21 ନମ୍ବର ଅଛି ରେଭେନ୍ସା ୟୁନିଭର୍ସିଟି। ଏହା ମଧ୍ୟ କଟକ ଜିଲ୍ଲାରେ ଅବସ୍ଥିତ। ଏହାପରେ ଅଛି 22 ନମ୍ବରରେ ବାଙ୍କି ଅଟୋନମସ୍ କଲେଜ, ବାଙ୍କି, କଟକରେ ଏହା ମଧ୍ୟ ଅବସ୍ଥିତ। ଏହାପରେ 23 ନମ୍ବର ଅଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, କଟକ।
ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, ଏଇଟା ଅନଲି ଝିଅମାନଙ୍କ ପାଇଁ, ଏହା କଟକ ଜିଲ୍ଲାରେ ଅବସ୍ଥିତ। ଏହାପରେ 14 ନମ୍ବରରେ ଆମେ ଦେଖିବା ମଧୁସୂଦନ ଲ ୟୁନିଭର୍ସିଟି, ଏହା ମଧ୍ୟ କଟକ ଜିଲ୍ଲାରେ ଅବସ୍ଥିତ। ଏହାପରେ 25 ନମ୍ବର ଦେଖିବା ଖ୍ରୀଷ୍ଟ କଲେଜ କଟକ, ଏଠି ମଧ୍ୟ ଆପଣମାନେ ପିଜି କରିପାରିବେ। ନେକ୍ସଟ ଆମେ ଦେଖିବା 26 ନମ୍ବରରେ ଅଛି ଦେଓଗଡ଼ ଡିଗ୍ରୀ କଲେଜ ଦେଓଗଡ଼। ତାପରେ ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ। ଏହାପରେ ଅଛି ମିନିକେତନ ଡିଗ୍ରୀ କଲେଜ ଗୁରୁଣ୍ଡି, ଏହା ଗଜପତି ଜିଲ୍ଲାରେ ଅଛି। ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି କରିପାରିବେ ବିଭିନ୍ନ ବିଷୟ ଉପରେ। ତାପରେ 29 ନମ୍ବରରେ ଅଛି ଇନ୍ଦିରା ମେମୋରିଆଲ +3 କଲେଜ ଚଣ୍ଡିପୁଟ, ଏହା ମଧ୍ୟ ଗଞ୍ଜାମ, ଭୁଲ କହିଲି, ଏହା ମଧ୍ୟ ଗଜପତି ଜିଲ୍ଲାରେ ଅବସ୍ଥିତ। ତାପରେ 30 ନମ୍ବର ଅଛି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରେ ଅବସ୍ଥିତ। ତାପରେ 31 ନମ୍ବର ଅଛି କିମ୍ସ ଗୋବିନ୍ଦପୁର, ଏହା ଗଞ୍ଜାମ ଜିଲ୍ଲାରେ ଆସୁଛି। ତାପରେ 32 ନମ୍ବର ଅଛି ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର। ଏହାପରେ 33 ନମ୍ବର ଅଛି ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାର। ଏହାପରେ 34ରେ ଅଛି ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବ୍ରହ୍ମପୁର। ଆମେ ଦେଖିବା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟିଏ ଲେଖାଏଁ ଓମେନ୍ସ କଲେଜ ସଂରକ୍ଷିତ ବା ରିଜର୍ଭ ହେଲା ଭଳିଆ ହେଇକି ଅଛି। ପ୍ରତ୍ୟେକ ଜିଲ୍ଲାରେ, ଆପଣ ମ୍ୟାକ୍ସିମମ୍ ଜିଲ୍ଲାରେ ଅନୁମାନ କରନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ସ୍ପେଶାଲ ଓମେନ୍ସ କଲେଜ ଅଛି। ଏହାପରେ 35 ନମ୍ବର ଅଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଏହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅଛି। ନେକ୍ସଟ ଦେଖିବା 36 ନମ୍ବର ଅଛି ବିନାୟକ ଆଞ୍ଚଳିକ କଲେଜ ବ୍ରହ୍ମପୁର। ତାପରେ 37ରେ ଅଛି NIST ନିଷ୍ଟ ବ୍ରହ୍ମପୁର, ଏଠି ମଧ୍ୟ ପିଜି କରିହେବ। ତାପରେ 38ରେ ଅଛି ମହାମାୟୀ ମହିଳା +3 କଲେଜ ଗାନ୍ଧୀନଗର। ଏହାପରେ 39ରେ ଅଛି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର। ତାପରେ 40 ନମ୍ବର ଅଛି ଚିକିତି କଲେଜ ଚିକିତି, ଏଠି ମଧ୍ୟ +3 କରିହେବ, ଭୁଲ କହିଲି, ଏଠି ମଧ୍ୟ ପିଜି କରି ହେବ, ପିଜି କୋର୍ସ ଅଛି। ତାପରେ 41 ନମ୍ବର ଅଛି ଗୋପାଳପୁର +3 କଲେଜ ଗୋପାଳପୁର, ଗୋପାଳପୁର ଏହା ଗଞ୍ଜାମ ଜିଲ୍ଲାରେ ଆସୁଛି। 42 ନମ୍ବର ଆମେ ଦେଖିବା ସାଇନ୍ସ ଅଟୋନମସ୍ କଲେଜ ହିଞ୍ଜିଳିକୋଟ, ଏହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆସୁଛି। 43 ନମ୍ବର ଅଛି RCM science college Khallikote. ତ RCMର ଫୁଲ୍ ଫର୍ମ ହେଉଛି ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜ ଖଲିକୋଟ, ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି କରିପାରିବେ। ତାପରେ 44 ନମ୍ବର ଅଛି ପୋଲସରା ସାଇନ୍ସ କଲେଜ ପୋଲସରା। ତାପରେ 45 ନମ୍ବର ଅଛି ଋଷିକୁଲ୍ୟା +3 କଲେଜ ସୁରୁଡ଼ା। ଏହାପରେ 46 ନମ୍ବର ଅଛି କେଶବ ପଣ୍ଡା ଓମେନ୍ସ କଲେଜ ସୁରୁଡ଼ା। ତ ଏଇଟା ଗୋଟେ ଓମେନ୍ସ କଲେଜ ଅଛି ଯେଉଁଟାକି ସୁରୁଡ଼ାରେ ଅବସ୍ଥିତ। ତାପରେ 47 ନମ୍ବର ଅଛି SVM autonomous college Jagatsinghpur. ତାପରେ 48 ନମ୍ବର ଅଛି ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଯାଜପୁର। ଏହାପରେ 49 ନମ୍ବର ଅଛି ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁର। ତ ଯାଜପୁରରେ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଏଇ ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଏବଂ ନରସିଂହ ଚୌଧୁରୀ ଅଟୋନମସ୍ କଲେଜରେ ଆଡ଼ମିସନ୍ କରିପାରିବେ। ଏବଂ ଏହା ବ୍ୟତୀତ ଅନ୍ୟ ଏକ ଅଛି କଲେଜ ଯାଜପୁର ଡିଷ୍ଟ୍ରିକ୍ଟରେ, ବ୍ୟାସନଗର ଅଟୋନମସ୍ କଲେଜ ଯାଜପୁର ରୋଡ଼। ଏଠି ପିଜିର କିଛି ଲିମିଟେଡ଼ ସିଟ୍ ଅଛି ଏବଂ ଟପିକ୍ ମଧ୍ୟ ଲିମିଟେଡ଼ ଅଛି। କିନ୍ତୁ ଯେଉଁମାନେ ହିଷ୍ଟ୍ରି ପଲିଟି ଉପରେ ପିଜି କରିବା ପାଇଁ ଅଛି, ସେମାନେ ଏଇ ଯାଜପୁର ରୋଡ଼ରେ ଥିବା ବ୍ୟାସନଗର ଅଟୋନମସ୍ କଲେଜରେ ପିଜି ପାଇଁ ଆଡ଼ମିସନ୍ କରିପାରିବେ। ତ ଆମେ ଏଠି ଦେଖିବା ଯେ ଯାଜପୁରରେ ଯେଉଁ ତିନୋଟି କଲେଜ ରହିଛି ପିଜି ପାଇଁ, ସବୁଯାକ ଅଟୋନମସ୍ କଲେଜ, ଯେମିତିକି ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଯାଜପୁର ଏବଂ ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁର ଏବଂ ବ୍ୟାସନଗର ଅଟୋନମସ୍ କଲେଜ, ଏହା ମଧ୍ୟ ଅଟୋନମସ୍, ଯାଜପୁର ରୋଡ଼। ଏହାପରେ ଆମେ ଦେଖିବା କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣା। 51 ନମ୍ବର ଅଛି କ'ଣ? କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣା। ତାପରେ 52 ନମ୍ବର ଅଛି ସୁଧା କିରଣ +3 କଲେଜ ରାଇକିଆ। ତାପରେ 53 ନମ୍ବର ଅଛି AMCS +3 college Tikabali. ତାପରେ 54 ନମ୍ବରରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ। ତାପରେ ଆମେ ଦେଖିବା 55 ନମ୍ବର ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା। 56 ନମ୍ବର ଅଛି ଧରଣୀଧର ଅଟୋନମସ୍ କଲେଜ କେନ୍ଦୁଝରରେ। ତାପରେ 57 ନମ୍ବର ଅଛି ପ୍ରଭାସ ମଞ୍ଜରୀ ଲ କଲେଜ କେନ୍ଦୁଝର। ତ କେନ୍ଦୁଝରରେ ପ୍ରଭାସ ମଞ୍ଜରୀଙ୍କ ନାଁରେ ଗୋଟିଏ ଲ କଲେଜ, ଆଇନ କଲେଜଟି ହେଇଛି। ଏଠି ମଧ୍ୟ ଆପଣମାନେ ଚାହିଁଲେ ବିଭିନ୍ନ ବିଷୟ ଉପରେ, ଲ ଉପରେ ବା ପୋଷ୍ଟ ଗ୍ରାଜୁଏଟ୍ ପିଜି କରିପାରିବେ। ତାପରେ 58 ନମ୍ବରରେ ଆମର ଅଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେନ୍ଦୁଝର। ତାପରେ 59 ନମ୍ବରରେ ଅଛି କ୍ଷେତ୍ରବାସୀ DAV college Nirakarpur. ତାପରେ 60 ନମ୍ବର ଅଛି ରାଜଧାନୀ କଲେଜ ଭୁବନେଶ୍ୱର। ତାପରେ 61 ନମ୍ବରରେ ଅଛି BJB Bakshi Jagabandhu Bidyadhar autonomous college Bhubaneswar. ତାପରେ 62 ନମ୍ବର ଅଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର।
ତାପରେ 63ରେ ଅଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ଏହା ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ। ତାପରେ 64 ନମ୍ବର ଅଛି OUAT Bhubaneswar. OUATର ଫୁଲ୍ ଫର୍ମ ହେଉଛି ଓଡ଼ିଶା University of Agriculture and Technology. ନେକ୍ସଟରେ ଆମେ ଦେଖିବା 65 ନମ୍ବର ଅଛି ଉତ୍କଳ ୟୁନିଭର୍ସିଟି ଲ କଲେଜ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଗୋଟିଏ ଲ କଲେଜ ଯାଉଛି, ଯାହାକି ଭୁବନେଶ୍ୱରରେ ଅଛି। ଏହାର ଗୋଟିଏ କ୍ୟାମ୍ପସ୍ ଅଛି ଲ ପାଇଁ ଭୁବନେଶ୍ୱରରେ। ତାପରେ 66 ନମ୍ବରରେ ଅଛି ଆମର କ୍ୟାପିଟାଲ ଲ କଲେଜ ଭୁବନେଶ୍ୱର। ତାପରେ 67 ନମ୍ବରରେ ଗୋଟିଏ ଅଛି PG college, Prananath autonomous college Khordha. Prananath autonomous college ଖୋର୍ଦ୍ଧାରେ ଅଛି। ତାପରେ 68 ନମ୍ବର ଅଛି ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର। କୋରାପୁଟ ଜିଲ୍ଲାରେ ଏହା ଅବସ୍ଥିତ ବିକ୍ରମ ଦେବ ୟୁନିଭର୍ସିଟି। ଏଠି ମଧ୍ୟ ଆପଣମାନେ ଚାହିଁଲେ PG କରିପାରିବେ। ତାପରେ 69ରେ ଅଛି ଜୟପୁର ଲ କଲେଜ। ତ କୋରାପୁଟର ଜୟପୁରଠାରେ ଅଛି ଗୋଟିଏ ଲ କଲେଜ, ଏଠି ମଧ୍ୟ ଆପଣ PG କରିପାରିବେ। ତାପରେ 70 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋରାପୁଟ। ଏହାପରେ ଆମେ ଦେଖିବା RDS degree college, ଯାହାକି ଅଛି କୁଣ୍ଡାବାଇଠାରେ। ଏହାପରେ ଆମେ ଦେଖିବା 72 ନମ୍ବର ଅଛି MPC autonomous college Baripada. MPCର ଫୁଲ୍ ଫର୍ମ ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା। ଏଠି ମଧ୍ୟ PG seat ଅଛି ବିଭିନ୍ନ ବିଷୟ ଉପରେ। ତାପରେ 73 ନମ୍ବରରେ ଅଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯାହାକୁ ସର୍ଟରେ MSCB university ବୋଲି କୁହାଯାଏ। ଏହାର ଦୁଇ ଗୋଟି କ୍ୟାମ୍ପସ୍ ଅଛି। ତା'ର ମେନ୍ କ୍ୟାମ୍ପସ୍ ହେଉଛି ବାରିପଦା, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଆସୁଛି, ଏବଂ MSCBର ସେକେଣ୍ଡ କ୍ୟାମ୍ପସ୍ ଆସୁଛି କେନ୍ଦୁଝର ଜିଲ୍ଲାରେ। ତ ଏଇ MSCB ୟୁନିଭର୍ସିଟିକୁ ମଧ୍ୟ ନର୍ଥ ଓଡ଼ିଶା ୟୁନିଭର୍ସିଟି ବୋଲି ମଧ୍ୟ କୁହାଯାଇଥାଏ। ଏଠି ମଧ୍ୟ ଆପଣ ଭେରିୟସ୍ ଟପିକ୍ ଉପରେ PG କରିପାରିବେ MSCB university ବାରିପଦାରେ। ଏହାପରେ ନେକ୍ସଟରେ ଆମର ଆସୁଛି 74 ନମ୍ବରରେ କରଞ୍ଜିଆ ଅଟୋନମସ୍ କଲେଜ କରଞ୍ଜିଆ। ଏହାପରେ 75ରେ ଅଛି ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼। ତାପରେ 76 ନମ୍ବର ଅଛି ଖରିଆର ଅଟୋନମସ୍ କଲେଜ ଖରିଆର, ଏହା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ 77ରେ ଅଛି ନିମାପଡ଼ା ଅଟୋନମସ୍ କଲେଜ ନିମାପଡ଼ା, ଏହା ପୁରୀ ଜିଲ୍ଲା ଅନ୍ତର୍ଗତ ଆସୁଛି। ତାପରେ 78ରେ ଅଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ଏହାକୁ ସର୍ଟରେ SCS autonomous college ବୋଲି କୁହାଯାଏ, ଏହା ପୁରୀ ଜିଲ୍ଲାରେ ଆସୁଛି। ତାପରେ 79ରେ ଅଛି ଗଙ୍ଗାଧର ମହାପାତ୍ର ଲ କଲେଜ ପୁରୀ। ଏହାପରେ 80 ନମ୍ବର ଅଛି ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ା ଜିଲ୍ଲାରେ। ତାପରେ 81 ନମ୍ବରରେ ଅଛି ଲଜପତ ରାୟ କଲେଜ ସମ୍ବଲପୁର। ତ ସମ୍ବଲପୁରରେ ଗୋଟିଏ ଲ କଲେଜ ଅଛି, ଯାହାର ନାଁ ହେଉଛି ଲଜପତ ରାୟ, ସମ୍ବଲପୁରରେ ଅଛି ଲଜପତ ରାୟ ଲ କଲେଜ। ତାପରେ 82 ନମ୍ବର ଅଛି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତିବିହାର ସମ୍ବଲପୁର। ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ ଆପଣ ମ୍ୟାକ୍ସିମମ୍ ଆଣ୍ଡ ଭେରିୟସ୍ ଟପିକ୍ ଉପରେ ବା ଭେରିୟସ୍ ବିଷୟ ଉପରେ ଆପଣ PG କରିପାରିବେ। ତାପରେ 83 ନମ୍ବର ଅଛି GM university Amrit Bihar Sambalpur. ତ GM ୟୁନିଭର୍ସିଟିରେ ମଧ୍ୟ ଆପଣମାନେ PG କରିପାରିବେ। ଏହାପରେ 84ରେ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ NSCB +3 college Sambalpur. ଏଇ NSCB ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜରେ ମଧ୍ୟ ଆପଣମାନେ ବିଭିନ୍ନ ବିଷୟ ଉପରେ PG କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଓଡ଼ିଶାରେ ଥିବା ପ୍ରମୁଖ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଉପରେ ଗୋଟିଏ ଓଭରଲୁକ୍ ବା ଗୋଟିଏ ବେସିକ୍ ଆଇଡ଼ିଆ ନଲେଜ ଆସିଯାଇଥିବ। ଏହାପରେ ଆପଣ ପଢ଼ିବା ପାଇଁ ଆପଣମାନଙ୍କୁ ଯେଉଁ ଚଏସ୍ ଲକିଂ ଦେଇପାରିବେ, ତାହା ସୁବିଧା ହେବ। ଏବଂ ଏହାର କେଉଁ କଲେଜରେ କେତେଟି ଲେଖାଏଁ PG seat ଅଛି, ସେଇ ଭିଡ଼ିଓ ମୁଁ ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ଏବଂ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଥାଏ ଭିଡ଼ିଓ ଉପରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରି ପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।